ଆମର ଦାବି, ଆମର ଦାବି, ଆମର ଦାବି। କମର୍ଦାରେ, କମର୍ଦାରେ, ଜଳେଶ୍ୱରରେ, ଜଳେଶ୍ୱରରେ ଆମର ଦାବି।
କମର୍ଦାକୁ ବ୍ଲକ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଳେଶ୍ୱରକୁ ସବଡିଭିଜନ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କମର୍ଦାକୁ ବ୍ଲକ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ମୁଁ ହେଉଛି ଆମେ ସମସ୍ତେ ଗୋଟେ ନୂତନ ଅର୍ଗାନାଇଜେସନ୍ ଆମେ ଆରମ୍ଭ କରିଛୁ। ତାର ନାଁ ହେଉଛି ଆମେ ସମସ୍ତେ, ତାର ହେଉଛି ଆବାହକ। ଏଇ କମର୍ଦାରେ ଆଜି ଶ୍ରୀଗୁଣ୍ଡିଚା ପବିତ୍ର ବାହୁଡ଼ା ଯାତ୍ରା ପରିପ୍ରେକ୍ଷୀରେ ନରନାରାୟଣ ମିଶ୍ରଙ୍କର ପୌରୋହିତ୍ୟରେ ଏକ ଦସ୍ତଖତ ଅଭିଯାନ ଗଣ ଆନ୍ଦୋଳନ ଆରମ୍ଭ ହୋଇଛି ଗୁଣ୍ଡିଚା ମନ୍ଦିର ପାଖରୁ। ଏହାର ମୁଖ୍ୟ ଅଭିପ୍ରାୟ ହେଉଛି କମର୍ଦାକୁ ବ୍ଲକ କରିବା ଏବଂ ଜଳେଶ୍ୱରକୁ ସବଡିଭିଜନ୍ କରିବା। କମର୍ଦାର ବ୍ଲକ ହେବାର ସବୁ ପ୍ରକାର ଭିତ୍ତିଭୂମି ଅଛି। ଏଠି ସରକାରଙ୍କର ବ୍ଲକ ସ୍ତରୀୟ କିଛି ଅଫିସ୍ ମଧ୍ୟ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସର୍ବୋପରି ଏ ଲୋକଙ୍କ ପାଖରେ ଶାସନ ପହଞ୍ଚିବା ଦରକାର, ଲୋକମାନେ ସୁବିଧା ସୁଯୋଗ ପାଇବା ଦରକାର। ଏଇଥିପାଇଁ କମର୍ଦାକୁ ବ୍ଲକ ଏବଂ ଜଳେଶ୍ୱରକୁ ସବଡିଭିଜନ୍ କରିବା ନିହାତି ଦରକାର। ଜଣେ ଶାହବାଜିପୁର ନାରାୟଣ ମହାନ୍ତି ପଡ଼ିଆ କତିରୁ ଯାଇ ବାଲେଶ୍ୱର ସବ୍ କଲେକ୍ଟର ଅଫିସରେ କାମ କରିବା, ତା ପାଇଁ କେତେ କଷ୍ଟ ହେଇଥିବ ସାଧାରଣ ଲୋକ ଅନୁଭବ କରୁଥିବେ। ତେଣୁ ଜଳେଶ୍ୱରକୁ ସବଡିଭିଜନ୍ ଏବଂ କମର୍ଦାକୁ ବ୍ଲକ ହେବା ଦାବି ନେଇ ଆଜିର ଏ ଆନ୍ଦୋଳନ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଓଡ଼ିଶାରେ ଭୋଗରାଇ ବ୍ଲକ ହେଉଛି ସର୍ବାଧିକ ବ୍ଲକ, 50ଟି ପଞ୍ଚାୟତକୁ ନେଇକରି, ଏବଂ ଆୟତନ ମଧ୍ୟ ଏହାର ବିଶାଳ ଆୟତନ। ସମୁଦ୍ର ଠାରୁ ଏପଟେ ମନ୍ଦାରୁଣୀ, ବାଲିମ, ନହରା ପର୍ଯ୍ୟନ୍ତ ବ୍ୟାପ୍ତ ଏ ଅଞ୍ଚଳ। ତେଣୁ ଆମେ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ କମର୍ଦାରେ ଏକ ବ୍ଲକ ଏବଂ ଜଳେଶ୍ୱରକୁ ସବଡିଭିଜନ ଘୋଷଣା କରିବା, ବିଶେଷ କରି ଭୁଆବନ୍ଧ ଯେଉଁ ବେରିୟର, ଭୁଆବନ୍ଧର ଏପଟେ ଥିବା 18ଟି ପଞ୍ଚାୟତକୁ ନେଇକି କମର୍ଦାରେ ଏକ ନୂତନ ବ୍ଲକ ପ୍ରତିଷ୍ଠା କରିବା ଦାବିରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଧାୟକଙ୍କ ଜରିଆରେ ଦାବିପତ୍ର ଉପସ୍ଥାପିତ କରୁଛୁ। ଏହା ସହିତ ଜଳେଶ୍ୱରକୁ ଏକ ସବଡିଭିଜନ ଘୋଷଣା କରିବା, ଏ ଦାବି ମଧ୍ୟ ଆମେ ଉପସ୍ଥାପିତ କରୁଛୁ।
ଆଜି ଯେଉଁ ଆନ୍ଦୋଳନ ଆମର ବ୍ଲକ ସ୍ଥାପନ ଏବଂ କମର୍ଦାରେ ବ୍ଲକ ସ୍ଥାପନ ତଥା ଜଳେଶ୍ୱର ସବଡିଭିଜନ ସ୍ଥାପନ ପାଇଁ ଯେଉଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ ହେଇଥିଲା, ତାହା ତ୍ୱରାନ୍ୱିତ ହେଉନାହିଁ। ତେଣୁ କମର୍ଦାରେ ସମସ୍ତ କ୍ରାଇଟେରିଆ ଫୁଲଫିଲମେଣ୍ଟ କରିବା ପାଇଁ ସରକାରୀ ସ୍ତରରୁ ପ୍ରାୟ ସବୁ ଅଫିସ୍ ଏଠି ହେଇଗଲାଣି। ଆପଣଙ୍କର ଥାନା ଠାରୁ ଆରମ୍ଭ କରି ଥାନା, କଲେଜ ଆଉ ଆପଣଙ୍କର ବ୍ୟାଙ୍କ, ପାଖରେ UBI ଆଉ ଆପଣଙ୍କର CDP office ଏବଂ ଡାକ୍ତରଖାନା, ଏଭଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଏଠି ଉପଲବ୍ଧ, ତଥା ଆପଣଙ୍କର ଇଲେକ୍ଟ୍ରିକ୍ ଅଫିସ୍ ଏବଂ ସବୁ ଥାଇ ମଧ୍ୟ ଏଠି ବ୍ଲକ ଘୋଷଣା ହେଉନାହିଁ। ଏବଂ 18ଟି ପଞ୍ଚାୟତକୁ ନେଇ, ଉତ୍ତର ଭାଗରେ 18ଟି ପଞ୍ଚାୟତକୁ ନେଇ ଏଇ ଆପଣଙ୍କର ବ୍ଲକ ସ୍ଥାପନ କମର୍ଦାରେ ପାଇଁ ଏହାର ଦାବି ବହୁ ପୂର୍ବରୁ ସରକାରଙ୍କ ପାଖକୁ ଯାଇଛି, କିନ୍ତୁ ସରକାର ଏହାକୁ ଜାଣି ଜାଣି ଉପେକ୍ଷା କରୁଛନ୍ତି। ଏଣୁ ଆମେ ଆଜିଠାରୁ ଏ ବାହୁଡ଼ା ଯାତ୍ରା ଠାରୁ ଏହାର ତ୍ୱରାନ୍ୱିତ କରିବା ପାଇଁ କିଭଳି ଏ ବ୍ଲକ ସ୍ଥାପନ ହୋଇପାରିବ ଏବଂ ଜଳେଶ୍ୱର ସବଡିଭିଜନ ସ୍ଥାପନ ହୋଇପାରିବ, ଏନେଇ ମହାମାନ୍ୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜଳେଶ୍ୱର ଆମର ଭୋଗରାଇ ବିଧାୟକଙ୍କ ଜରିଆରେ ଆମେ ଆଜି ଦାବିପତ୍ର ଦେଉଛୁ ଏବଂ ଦସ୍ତଖତ ବିତରଣ କରୁଛୁ।